ଦଉଛୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହ୍ୟାଲୋ, ଦ୍ୱିତୀୟ ଖେଳ ଆରମ୍ଭ ହେଇଯାଇଛି। ମୁଁ ଦର୍ଶକ ଭାଇମାନଙ୍କୁ ସୂଚେଇ ଦଉଛି, ଯାହାକି ପଶ୍ଚିମ ପାର୍ଶ୍ୱ ଗୋଲିପଟ ସାଇଡରୁ ଖେଳୁଛି ପଲ୍ଲାସିକା ଏବଂ ପୂର୍ବ ପାର୍ଶ୍ୱ ଗୋଲିପଟ ସାଇଡରୁ ଖେଳିବ ଗିରାସିଙ୍ଗା।
ଯେ ଆମେ କେହି ନୁହଁ, ଯେଉଁ 45 ମିନିଟ୍ସ ବା 1.5 ଆୱାର ଯେତିକି ବି ଖେଳ ହେଉଛି, ସେଇ ସମୟଟା ହିଁ ଆମକୁ ପ୍ରତିଯୋଗିତା କରାଏ। କିନ୍ତୁ ତାପରେ ଆମେ ସମସ୍ତେ ଏକ ଆଉ ଖେଳୁଆଡ଼ ମନ।
ପତାକାଠାରେ ଚାଲିଥିବା ଅଷ୍ଟକ୍ରୀଡ଼ା କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଆଜି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ପ୍ରକାର ଆମ ପଇଞ୍ଚକୁଳ ତଥା ଆଠମଲ୍ଲିକ ରିଭର ବେଲ୍ଟରେ ଆପଣ ଏ ପତାକା କ୍ଲବ ଯେତେ ଆମର ଓଡ଼ିଶାର କୋଣ ଅନୁକୋଣରେ ତଥା ଅନୁଗୁଳ ମାଟିରେ ଆମର ସବୁଠାରୁ ବଡ଼ କ୍ଲବ, ଫୁଟବଲ୍ କ୍ଲବ କହିଲେ ଅଷ୍ଟକ୍ରୀଡ଼ା କ୍ଲବକୁ ବୁଝାଏ। ତେଣୁ ଏଇ ଯେଉଁ କ୍ଲବ ଆଜି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିପାରିଛି, ତେଣୁ ମୁଁ ପ୍ରଥମେ କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ଖେଳାଳିମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେବି। ଆଉ ଏବଂ ଏଇଥିରେ ଆପଣମାନେ ଜାଣନ୍ତି, ଏଇ ଯେଉଁ କ୍ଲବର ସବୁଠାରୁ ହତାକତା ସବୁ ବୁଝିବାରେ ଯେଉଁ ଆଜି ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଏଇ ଯେଉଁ ଜନସମୁଦ୍ର ଏତେ ମାତ୍ରାରେ ଲୋକଙ୍କୁ ଏକାଠି କରିପାରିଥିବା ସେଇ ବ୍ୟକ୍ତିତ୍ୱ ଏଠି ବୁଧିଆ ସାର୍ କହିଲେ ପୁରା ସାରା ଅନୁଗୁଳ ଜିଲ୍ଲା ତାଙ୍କୁ ଚିହ୍ନେ। ତେଣୁ ମୁଁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ବିଶେଷ କରି ଏଇ ଯେଉଁ ଖେଳୁଆଡ଼ ମନୋଭାବ ନେଇକି ଏଇ ଯେଉଁ ଆମର ବୌଦ୍ଧ ଜିଲ୍ଲାର ଦୁଇଟା ଟିମ୍ ଆଜି ଯାଇଥିଲେ, ବହୁତ ବଢ଼ିଆ ଖେଳ ହେଲା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା, ଗୋଟେ ଗୋଟେ ପିଲାମାନଙ୍କର ଯେଉଁ ଫିଜିକାଲ ଫିଟନେସ୍ କୁହାଯାଏ, ଆଜି ମୁଁ ଦେଖିଲି ଯେ ଆମ ଗ୍ରାମାଞ୍ଚଳରେ ଫିଟ୍ ଆଗାମୀ ଦିନରେ ଏଇଭଳି ଆମ ଗ୍ରାମାଞ୍ଚଳରୁ ନିହାତି ଭାବରେ ଆଗକୁ ଯିବେ, ଓଡ଼ିଶାରେ ଖେଳିବେ, ଭାରତରେ ଖେଳିପାରିବେ। ତେଣୁ ମୁଁ ପିଲାମାନଙ୍କୁ ଏତିକି କହିବି, ଯୁବକମାନଙ୍କୁ, ଯେ ଖେଳୁଆଡ଼ ମନୋଭାବ ନେଇକି ଖେଳିବା ଏବଂ ଆଗାମୀ ଦିନରେ ଆମ
Sense to me, it's just a constant fight daily. Maybe that's just it.